ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଓ ଲାଲୁ ପ୍ରସାଦ ଯାଦବଙ୍କୁ ଏକାଠି ଦୀର୍ଘ ୬ ବର୍ଷ ପରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧି ଭେଟିଛନ୍ତି। ନୀତୀଶ କୁମାର ୨୦୨୪ ପୂର୍ବରୁ ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରିବାକୁ ଚାହୁଁଥିବା ବେଳେ ସୋନିଆଙ୍କ ସହ ତାଙ୍କର ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ଅନେକ ବିରୋଧୀ ଦଳର ନେତା ଅଣକଂଗ୍ରେସ ମେଣ୍ଟ କଥା କହି ଆସୁଥିଲେ, କିନ୍ତୁ କଂଗ୍ରେସ ବିନା କୌଣସି ବିରୋଧୀ ମେଣ୍ଟ ସମ୍ଭବ ନୁହେଁ ବୋଲି ଗୋଟିଏ ବାର୍ତ୍ତା ଦେବାକୁ ଲାଲୁ ଓ ନୀତୀଶ ରବିବାର ସୋନିଆଙ୍କୁ ଭେଟିଛନ୍ତି। ବୈଠକ ପରେ ଲାଲୁ ପ୍ରସାଦ ଯାଦବଙ୍କ ବୟାନ ଏହାକୁ ଆହୁରି ଇନ୍ଧନ ଯୋଗାଇଛି। କଂଗ୍ରେସ ବିନା ବିରୋଧୀ ମେଣ୍ଟ ଅସମ୍ଭବ ବୋଲି ଲାଲୁ କହିବାକୁ ପଛେଇ ନାହାନ୍ତି। କଂଗ୍ରେସ ସବୁଠାରୁ ଆଗରେ ରହି ବିଜେପି ବିରୋଧରେ ଲଢ଼େଇ କରୁଛି ବୋଲି ସେ ମତ ଦେଇଛନ୍ତି। ଖବର ଅନୁସାରେ ୟୁପିଏ ଅଧ୍ୟକ୍ଷ ତଥା କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧି ବିରୋଧୀଙ୍କ ମେଣ୍ଟ ସମ୍ପର୍କରେ ଲାଲୁ ନୀତୀଶଙ୍କ ସହ କଥା ହେବା ପରେ ସକାରାତ୍ମକ ସଂକେତ ଦେଇଛନ୍ତି। କିନ୍ତୁ ସେ କିଛି ସର୍ତ୍ତ ରଖିଛନ୍ତି। ବିରୋଧୀଙ୍କୁ ଏକାଠି କରିବାକୁ ଆରମ୍ଭ ହୋଇଥିବା ଯୋଜନାର ଗାଡ଼ିକୁ କଂଗ୍ରେସର ଅଭ୍ୟନ୍ତରୀଣ ନିର୍ବାଚନ ପରେ ହିଁ ଗତି ଦିଆଯିବ ବୋଲି ସୋନିଆ କହିଥିବା ଜଣାପଡ଼ିଛି। ଆସନ୍ତା ୧୭ ତାରିଖରେ କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅଧ୍ୟକ୍ଷ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରବିବାର ଭେଟଘାଟ ପୂର୍ବରୁ ନୀତୀଶ କୁମାର ଏକଦା ଦିଲ୍ଲୀ ଆସି ବିରୋଧୀଙ୍କୁ ଏକାଠି କରିବାକୁ ଚେଷ୍ଟା କରିଥିଲେ। ଦିଲ୍ଲୀ ଆସିବା ପରେ ସେ ପ୍ରଥମେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଏହି ସମୟରେ ସୋନିଆ ଗାନ୍ଧି ବିଦେଶରେ ଥିବାରୁ ନୀତୀଶ ତାଙ୍କୁ ଭେଟିପାରି ନଥିଲେ। ଏବେ ସୋନିଆ ଗାନ୍ଧି ଦିଲ୍ଲୀରେ ଲାଲୁ ଏବଂ ନୀତୀଶ କୁମାରଙ୍କୁ ଭେଟିଛନ୍ତି, କିନ୍ତୁ ତାଙ୍କ ପୁଅ ରାହୁଲ ଗାନ୍ଧି ଏହି ବୈଠକରେ ଉପସ୍ଥିତ ନଥିଲେ। ରାହୁଲ ଗାନ୍ଧି ବର୍ତ୍ତମାନ ଭାରତ ଯୋଡ଼ୋ ପଦଯାତ୍ରାରେ ବ୍ୟସ୍ତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।